ଘିଅ ବେପାର, ଗୁଆ ଘିଅ, ଗୁଆ ଘିଅ ବେପାର। ମୋବିଲରୁ କେମିତି ଗୁଆ ଘିଅ ବାହାରିବ, ସେ ଫ୍ୟାକ୍ଟ୍ରି ବି ମୋର ଅଛି।
ମୋବିଲରୁ ଗୁଆ ଘିଅ?
ମୋବିଲରୁ ଗୁଆ ଘିଅ କାଢିବା ଲୋକ ମୁଁ। ଏଇ 22 ଲକ୍ଷ, 22 ଲକ୍ଷ ତୋ ବୋପା ଦେହ କରେ ତୁ ଦେଖିଥିଲୁ ନା ତ? ଆ? ନା ଫେର ଏତେ କଥା କାହିଁକି କହୁଛୁ? ଆ? କାହିଁକି କହୁଛୁ? କଣ ଅସୁବିଧା ତୋର? କଣ ହେଲା? କାହିଁକି କହୁଛୁ?
ସେ ବୁଢାକୁ ମୁଁ ବାହା ହେବି।
ଆ, ସେଇଆ କହୁନୁ, ବୁଢାକୁ ବାହା ହବୁନି, ଟୋକାକୁ ବାହା ହବୁ।
ହଁ, ମୁଁ ଆସିଗଲି।
ଏଇ ଟୋକା ଆସିଲା। ଏଇ ଗୋଟେ କାମ କର, ତୁ ଯା, ଭିତରକୁ ପଳା ଯା। ଘର ଭିତରେ କଣ ଦେଖିଲୁ? ଏଇ, ସେ ଘରକୁ ପଳେଇବୁ ଯା।
ଓ କର କର, ନା ନା, ସୁନା ସୁନା ସୁନା, ଓ ସୁନା କର। ଏ ଧଇଲ ଧଇଲ ଧଇଲ, ସୁନା କର।
ଆ? ଏ ଶଳା ବଳଦା ମାର୍କେଟରୁ ଉଠେଇ ଆଣିଛି ନା କଣ ଇଏ? କୋଉଠୁ କଣ ନେଇଲ ବାପା ଇଏ?
ଧଇଲ। ଏ ହେ ସୁନା କର, ଇଏ ମୋ ଘରା ବକିଗଲା ଆଉ ମୋ ଘରା ବୁଲି ଯାଇଛି ଆଉ।
ତୁ ଶଳା କି ଜିନିଷ ଆଣିଲୁ କି ତୋ ଘରା ବୁଲିଗଲା?
ବହୁତ ଓଜନ ତ, ଘରା ବୁଲିଗଲା। ଏ ଟିକେ ଠିକ କରିଦେଲ, ଠିକ।
ଘରା ପଡିବ ନା କି?
ନାଇଁ, ଦେଖିଆ।
ଦେଖ, ଠାକୁରଙ୍କୁ ଡାକେ।
ତମ କୋଉ ପଟରେ ବା?
ର ର ର।
ହେଇଗଲା। ଆ, ପଡ଼ିଗଲା।
ଇଆଡ଼ା ୟା ଧରେ କଣ ସବୁ ପୁରେଇକି ଆଣିଛୁ?
ଓ ଓ ସୁନା କର, ତମ ପା କହିଲ ତୋ ବାପା ମତେ 20, ଶୈଳକୁ 27 ଦେଇଛି। ତେଣୁ ଶୈଳ ତାକୁ ବାହା ହବ।
ଆଉ ଏକଥା ବି କହିଛି, ତୁ ବୋପା ପାଖରୁ ଯଦି ସବୁ ଟଙ୍କା ସୁନା ରୂପା ଆଣିକି ମତେ ଦେଇପାରିବୁ, ତାହେଲେ ଶୈଳ ସହିତ ତୋର ଠିଆ ଠିଆ ବାହାଘର ଠିଆ।